ସେଟା ଏବେ ଲିଡ଼ିଂ କ୍ୟାନ୍ସର କଜ୍ ହେଇଯାଇଛି। ସୋ ସେଥିରେ କିଛି କାରଣ ହେଉଛି ଯେ ଡେଫିନେଟଲି ଆମର ଯେଉଁ ଲାଇଫଷ୍ଟାଇଲ୍ ଗୋଟେ ଚେଞ୍ଜ ହେବାର, ସେଇଟା ଗୋଟେ ସବୁଠୁ ସବୁ କ୍ୟାନ୍ସରର, ଇନକ୍ଲୁଡ଼ିଂ ଓବେସିଟି କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ବ୍ଲଡ଼ ପ୍ରେସର କୁହନ୍ତୁ, ଷ୍ଟ୍ରେସ୍ କୁହନ୍ତୁ, ସାଇକେଟ୍ରିକ୍ ଇସ୍ୟୁଜ୍ କୁହନ୍ତୁ, ଇନଫର୍ଟିଲିଟି, ତ ତା ଭିତରେ ଡେଫିନେଟଲି ବ୍ରେଷ୍ଟ କ୍ୟାନ୍ସରର ବି ରାଇଜ୍ ଦେଖାଯାଇଛି। ସୋ ଯେଉଁମାନଙ୍କର ଅଧିକା ଓବେସିଟି ରହୁଛି, ଯେଉଁ ବଡ଼ି ମାସ୍ ଇଣ୍ଡେକ୍ସ ଅଧିକା ରହୁଛନ୍ତି, ତାଙ୍କର ବ୍ରେଷ୍ଟ କ୍ୟାନ୍ସର ହେବା ସମ୍ଭାବନା ଅଧିକା ହେଇଯାଉଛି। ଯାଙ୍କର କୋଲେଷ୍ଟ୍ରଲ୍ ହେଉଛି ବା ଅନକଣ୍ଟ୍ରୋଲ ଡାଇବେଟିସ୍ ହେଉଛି, ସେଥିରେ ବି ଦେଖାଯାଉଛି ଯେ ବ୍ରେଷ୍ଟ କ୍ୟାନ୍ସରର ନମ୍ବର ଆମକୁ ଅଧିକା ଦେଖାଯାଉଛି। ତାପରେ ଦେଖାଯାଉଛି ଯେ ଧୀରେ ଧୀରେ ପୁରୁଷଙ୍କ ଭଳିଆ ବି ସ୍ତ୍ରୀ ଲୋକମାନେ ଯେତେବେଳେ କ୍ୟାରିୟର ଓରିଏଣ୍ଟେଡ଼ ହେଲେଣି, ସେମାନେ ବି ଚାକିରି କଲେଣି, ଅଫିସ୍, ତ ସେମାନଙ୍କର ଆପଣ ସୋସିଆଲ ଡ୍ରିଙ୍କିଂ କୁହନ୍ତୁ, ଟବାକୋ ସ୍ମୋକିଂ କୁହନ୍ତୁ, ତାଙ୍କର ବି ପ୍ରଚୁର ମାତ୍ରାରେ ବଢ଼ିଯାଇଛି। ସୋ ୱେଷ୍ଟର୍ଣ୍ଣାଇଜ୍ ଯେଉଁଟା।